ଆଜ୍ଞା ନମସ୍କାର। ଅମୃତବିନ୍ଦୁର ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବଳଭଦ୍ର ରଥ। ଅମୃତବିନ୍ଦୁର ଆଜିର ଅଧ୍ୟାୟରେ ଆମେ ଜାଣିବା ଜୀବନରେ ସୁଖର କାରଣ, ସୁଖର ଉପାଦାନ ତକ କେମିତି ଦିନେ ବିଷ ହୋଇଯାଏ, କେମିତି ଦିନେ ବିଷରେ ପରିଣତ ହୋଇଯାଏ। ଶୁଣନ୍ତୁ କଥାଟି ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ଅନୁଭବ କରନ୍ତୁ ଯେ କଥାଟିର ସତ୍ୟତା କେତେ, କଥାଟିର ଗଭୀରତା କେତେ। ଆରମ୍ଭ କରୁଛି ଦିନେ ସବୁ ବିଷ। ଆଜ୍ଞା, ଜୀବନରେ ଆମେ ଯାହା କରୁଛେ ତାର ଶେଷ କାରଣ ଏବଂ ଲକ୍ଷ୍ୟ ହେଉଛି ସୁଖ ପ୍ରାପ୍ତି। ଆମେ ଟିକେ ସୁଖରେ ରହିବା ପାଇଁ ହିଁ ତ ସବୁକିଛି କରୁଛେ। ଯେ ଯାହା ବି କରୁନା କାହିଁକି, ସେହି କରିବାର ଉଦ୍ଦେଶ୍ୟଟି ହେଉଛି ସୁଖ ବା ସୁଖ ପ୍ରାପ୍ତି। ସୁଖ ପାଇବା ଆଶାରେ ହିଁ ଆମେ ସବୁ କରୁଛେ। ଦୁଃଖରେ ରହିବା ପାଇଁ କିଏ କେଉଁ କାମ କଦାପି ମଧ୍ୟ କରିନଥାଏ। କଥାଟିର ମଞ୍ଜ ଆହୁରି ଆଗକୁ ଅଛି, ଶୁଣନ୍ତୁ। ଆମେ ସୁଖ ପାଇଁ କ'ଣ କ'ଣ ନ କରୁଛେ ସତରେ। ମନ ସହିତ ଖାଉଛେ, ଭଲ ମନ୍ଦ ପିନ୍ଧୁଛେ, ବୁଲୁଛେ, ସଂସାର କରୁଛେ, ରୋଜଗାର କରୁଛେ, ଭଲ ଘରଟିଏ କରୁଛେ, ସମ୍ପତ୍ତି ବାଡ଼ି ଅର୍ଜୁଛେ, ଗାଡ଼ି ଖଣ୍ଡେ ଧରୁଛେ, ମୌଜ ମଜଲିସ କରୁଛେ, ଆରାମ ଅୟସ କରୁଛେ, ସବୁ ଭଲ ହେଉ ବୋଲି ଚେଷ୍ଟା କରୁଛେ, ଆହୁରି କେତେ କ'ଣ କରୁଛେ। ଏସବୁର ମୂଳ ଉଦ୍ଦେଶ୍ୟ କ'ଣ? ମୁଖ୍ୟ ଲକ୍ଷ୍ୟ କ'ଣ? ସୁଖ ପ୍ରାପ୍ତି। ଯଦି ଏତକ ଯଦି ସୁଖ ପ୍ରାପ୍ତିର ଆଶା ଆମ ପାଖରେ ନଥାନ୍ତା, ତାହେଲେ ଆମେ ତ କିଛି କରନ୍ତନି। ହେଲେ ଏସବୁ ଦିନେ ବିଷ ହୋଇଯାଏ। ଆମେ ଯାହାକୁ ସୁଖ ବୋଲି ଭାବୁଛେ ବା ଯେଉଁ ଉପାଦାନକୁ ସୁଖର କାରଣ ବୋଲି ଭାବୁଛେ, ସେସବୁ ଦିନେ ଆମ ପାଇଁ ବିଷ ହେଇଯାଏ। ଛୋଟ ଉଦାହରଣଟେ ଦେଉଛି, ଆପଣ ସ୍ପଷ୍ଟ ଭାବେ ପ୍ରାଞ୍ଜଳ ଭାବେ ବୁଝିଯାଇପାରିବେ। ଧରିନିଅନ୍ତୁ, ଆମକୁ ରସଗୋଲା ଆଜ୍ଞା ଭାରି ପସନ୍ଦ, ଆପଣଙ୍କୁ ମଧ୍ୟ ପସନ୍ଦ ହେଇଥିବ। ରସଗୋଲା ଦେଖିଲେ କ'ଣ ହୁଏ? ମନ ପୁରା ତିର୍ଖାଳ, ମାନେ ଖୁସି ହେଇଯାଏ। ମନଟା ଯେତେବେଳେ ଖୁସି ହେଇଗଲା, ତୁଣ୍ଡରେ କ'ଣ ଆସେ? ଆହ ରସଗୋଲା, ତୁଣ୍ଡ ଟକ ଟକ ହେଇଯାଏ। ଯେତେବେଳେ ତୁଣ୍ଡ ଟକ ଟକ ହେଇଯାଏ, ଆମେ କ'ଣ କରୁ? ରସଗୋଲା ଦେଖିଲା ମାତ୍ରେ ଆମେ ଚାରି ପାଞ୍ଚଟା ମଧ୍ୟ ଗିଳି ଦଉ। ଗୋଟେ, ଦୁଇଟା, ଚାରିଟା, ପାଞ୍ଚଟା ଦେଖିକିରି, ଶକ୍ତି ଦେଖିକିରି। ହଁ, ଏଇଠି ରସଗୋଲା ହେଉଛି ଗୋଟେ ଖୁସିର କାରଣ। କିନ୍ତୁ ଏମିତି କିଛି ଦିନ ଚାଲିଛି, ହଠାତ୍ ଦିନେ ଜଣାପଡ଼ିଲା ଯେ ଡାଇବେଟିସ୍ ହେଇଯାଇଛି ଆଜ୍ଞା। ଆମେ ଯେଉଁ ଶରୀର ସଜଡ଼ାଖାନାକୁ ଯାଇଥିଲେ, ଟିକେ କ'ଣ ଲାଗୁଛି, ଟିକେ ଭଲ ଲାଗୁନି, ମାନ୍ଦାଳିଆ ମାନ୍ଦାଳିଆ ଲାଗୁଛି, ସେ ଯେଉଁ ଶରୀର ସଜଡ଼ାଖାନାରେ ଯିଏ ଅବସ୍ଥାପିତ ଅଛନ୍ତି, ବିରାଜମାନ କରିଛନ୍ତି, ନିଦାନ ଏବଂ ନିରୂପଣ ନାରାୟଣ ବା ବୈଦ୍ୟ ମହାରାଜ ଡାକ୍ତର ଆଜ୍ଞା, ସିଏ କହିଲେ, ଆଜ୍ଞା ଆପଣଙ୍କୁ ଡାଇବେଟିସ୍ ହେଇଗଲାଣି, ଆଜିଠୁ ବିଲକୁଲ ମିଠା ଖାଇବେନି ଆଜ୍ଞା, ନା ଚଳିବନି, ଆଉ ଖାଇଲେ ହେବନି, ମିଠା ଖାଇଲେ ବିପଦ। ଯଦି ମିଠା ଆପଣ ଖାଆନ୍ତି ତାହେଲେ ଏ ଔଷଧ ଫୌଷଧ କିଛି କାମ ଦେବନି ଆଜ୍ଞା। ଖାଦ୍ୟ ବି ଦେଖି ରଖିକିରି, ଦେଖି ଚାହିଁକିରି ଖାଇବେ, ଅଳ୍ପ ଖାଇବେ, ଅମୁକ ସମୟରେ ଅମୁକଟା ଖାଇବେ, ପଥି ପାଚନ ସବୁ ଲେଖିଦେଲେ ଡାକ୍ତର ଆଜ୍ଞା, ବଟିକା ତୁଟୁକା ମଧ୍ୟ ଲେଖିଦେଲେ। ଆମେ କ'ଣ କଲେ? ମନଟା ଆମର ଭାରାକ୍ରାନ୍ତ ହେଇଗଲା, ଆମେ ଚିନ୍ତାଗ୍ରସ୍ତ ହେଇଗଲେ, ଓହୋ ଡାଇବେଟିସ୍ ହେଇଗଲା। କିନ୍ତୁ ଆପଣ ଭାରି ରସଗୋଲା ପ୍ରିୟ, ହଁ ମିଠା ପ୍ରିୟ ଲୋକ, ବାରଣ ଭିତରେ ଆପଣ ବଞ୍ଚିଲେ, ବାରଣ ଭିତରେ ନିଜକୁ ଖୁସି ଯେଉଁ ରସଗୋଲାଟି ଆପଣଙ୍କୁ ଦେଉଥିଲା, ସେଇଟା ଆପଣଙ୍କ ପାଇଁ କ'ଣ ହେଇଯାଇଛି? ବିଷ ହେଇଯାଇଛି। ଆପଣ ସେ ରସଗୋଲାଟାକୁ ଆଉ ଦେଖିଲେ ମଧ୍ୟ ଖାଇପାରୁନାହାନ୍ତି। ରସଗୋଲା ନାଁ ଶୁଣିଲେ ଭାରି ମନ କଷ୍ଟ ହେଉଛି, ଓହୋ ଜିଭରୁ ଲାଳ ଗଡ଼ୁଛି, ଗଣ୍ଡେ ନହେଲେ ଖଣ୍ଡେ ବି ଖାଇ ଦେଇଥାନ୍ତି କେଉଁଠି। ଘରେ କେହି ନଥିବା ସମୟରେ, ମାନେ ଘରେ ସମସ୍ତେ ଥିଲେ, ଆପଣଙ୍କୁ ଯଦି ଡାଇବେଟିସ୍ ହେଇଯାଇଛି କେହି ବାରଣ କରିବ, ଏ କାହିଁ ଖାଉଛ ବୋଲି ପଚାରିବ, କିନ୍ତୁ କେହି ନଥିଲା ବେଳକୁ ଗୋଟେ ତୁଣ୍ଡରେ ପକାଇ ଦିଅନ୍ତି କି? ଆପଣ ସେଇଟା ବି ଭାବୁଛନ୍ତି, କିନ୍ତୁ ଖାଇପାରୁନାହାନ୍ତି। ଆପଣଙ୍କର ଶହ ଶହ କୋଟି ଟଙ୍କାର ସମ୍ପତ୍ତି ଅଛି, ଘର ଅଛି, କୋଠା ଅଛି, କ୍ଷମତା।